ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ କହିବି ଇନକମ୍ ସାର୍ଟିଫିକେଟ୍ ପ୍ରସ୍ତୁତକୁ ନେଇକି, ଅର୍ଥାତ୍ ଯଦି ଆପଣଙ୍କ ମହିଳାମାନଙ୍କ ନାମରେ ଇନକମ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି, ତ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓକୁ ଯଦି ବର୍ତ୍ତମାନ ସୁଦ୍ଧା ସେୟାର, ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦବାଇ ନାହାନ୍ତି, ବେଲ୍ ଆଇକନ୍କୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆକ୍ଟିଭ୍ କରିକି ରଖିଥାନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଆଉ ଗଭର୍ଣ୍ଣମେଣ୍ଟର ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଯେତେବେଳେ ଆପଣଙ୍କ ପାଖକୁ ନେଇକି ଆସିବି, ତ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବେଲ୍ ଆଇକନ୍ ଦେବା ନିହାତି ଜରୁରୀ। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ବିଷୟରେ ଆଲୋଚନା କରିବା। ଅର୍ଥାତ୍ ଯେତେବେଳେ ଇନକମ୍ ସାର୍ଟିଫିକେଟ୍ କଥା ଆମେ କହିଥାଉ, ସାଧାରଣତଃ ଇନକମ୍ ସାର୍ଟିଫିକେଟ୍ ବାପାଙ୍କ ନାମରେ ପ୍ରସ୍ତୁତ କରାଯାଇଥାଏ, ଅର୍ଥାତ୍ ହେଡ଼୍ ଅଫ୍ the family. ଆମେ ହେଡ଼୍ ଅଫ୍ the family ତ କହିପାରିବାନି। ଏବେ ଯଦି ରେସନ କାର୍ଡ଼କୁ ବେସ୍ କରି କହିବା, ତେବେ ହେଡ଼୍ ଅଫ୍ the family ଆମେ ମହିଳାଙ୍କ ନାମ ହିଁ କହିବା। ମନେ କରନ୍ତୁ, ଯେତେବେଳେ ହେଡ଼୍ ଅଫ୍ the family ଏବଂ ଫାଦର ହେଇଥାନ୍ତି, ତ ଫାଦରଙ୍କ ନାମରେ ଇନକମ୍ ସାର୍ଟିଫିକେଟ୍ ପ୍ରସ୍ତୁତ କରିବା ପାଇଁ ପଡ଼ିଥାଏ। କିନ୍ତୁ ବହୁତ ସାରା ମହିଳା ଅଛନ୍ତି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ସେମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଛି ଯେ ଆମେ ତ ହାଉସ୍ ୱାଇଫ୍, ଆମର କିଛି ଇନକମ୍ ନାହିଁ, ତ ତା ଇନକମ୍ ସାର୍ଟିଫିକେଟ୍ କ'ଣ ଆପ୍ଲାଏ କରିବା, କେମିତି ଆପ୍ଲାଏ କରିବା, କ'ଣ ଡକୁମେଣ୍ଟ ଦେବା, ସବୁ କିଛି ଡିଟେଲ୍ସ ଆପଣଙ୍କୁ କହିବି। ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମନରେ ଯାହା ବି ଅଛି ସବୁ କିଛି କ୍ଲିୟର ହେଇଯିବ ଇନକମ୍ ସାର୍ଟିଫିକେଟ୍କୁ ନେଇକି। ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଯଦି ବି ଆପଣମାନେ ସୁଭଦ୍ରା ଯୋଜନାକୁ ଯଦି କହିବା, ସୁଭଦ୍ରା ଯୋଜନା ବର୍ତ୍ତମାନ ସୁଦ୍ଧା କୌଣସି ଡିକ୍ଲାରେସନ୍ ହେଇନାହିଁ କ'ଣ କ'ଣ ଡକୁମେଣ୍ଟ ଲାଗିବ। ତଥାପି ଆପଣମାନେ ସୁଭଦ୍ରା ଯୋଜନାକୁ ନେଇକି ବହୁତ ସାରା ପ୍ୟାନିକ୍ ହେଉଛନ୍ତି, ଅର୍ଥାତ୍ ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲରେ କହୁଛି ଯେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର। ତ ଇନକମ୍ ସାର୍ଟିଫିକେଟ୍ ପାଇଁ ସୁଭଦ୍ରା ଯୋଜନା ମହିଳାଙ୍କ ନାମରେ ଇନକମ୍ ସାର୍ଟିଫିକେଟ୍ ଦରକାର। ସେଥିପାଇଁ ଡକୁମେଣ୍ଟ କ'ଣ ଦରକାର? ମନେ କରନ୍ତୁ ଆପଣଙ୍କ ସ୍ୱାମୀଙ୍କ ବାପାଙ୍କ ନାମରେ ପଟ୍ଟା ଅଛି, ଠିକ୍ ଅଛି। ତ ପଟ୍ଟା ଅଛି ମାନେ ଆପଣଙ୍କୁ ପଟ୍ଟାର ଜେରକ୍ସ ଦରକାର ଏବଂ ଆପଣଙ୍କର ସ୍ୱାମୀଙ୍କର ଭୋଟର ID card କିମ୍ବା ଆଧାର କାର୍ଡ଼ ଯେଉଁଥିରେ ଆପଣଙ୍କ ବାପାଙ୍କ ନାମ ଅଛି ଏବଂ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅର୍ଥାତ୍ ଯେଉଁଥିରେ ସ୍ୱାମୀ ନାମ ଅଛି, ତ ସେଇ ତିନିଟା ଡକୁମେଣ୍ଟ ହେଲେ ଆଉ ଫଟୋ ହେଲେ ଆପଣଙ୍କର ବାହାରି ପାରିବ ଇନକମ୍ ସାର୍ଟିଫିକେଟ୍। ଏବଂ ଯଦି ବି କିଛି ନାହିଁ, ତେବେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେଇକି ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଆପଣମାନେ ପ୍ରସ୍ତୁତ କରିପାରିବେ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍ ରହୁଛି। ନମସ୍କାର, ଜୟ ଶ୍ରୀରାମ।